ପିଆଜ ରପ୍ତାନୀରେ ରୋକ୍ ଲଗାଇବାକୁ ବ୍ୟବସ୍ଥା କଲେ ସରକାର। ଦେଶବାସୀଙ୍କୁ ପର୍ଯ୍ୟାପ୍ତ ପିଆଜ ଯୋଗାଇବାକୁ ରପ୍ତାନୀ ଟିକସ ବୃଦ୍ଧି କରାଯାଇଛି। ପିଆଜ ଉପରେ ରପ୍ତାନୀ ଟିକସ 40 ପ୍ରତିଶତକୁ ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଟିକସ ବଢ଼ିଲେ ରପ୍ତାନୀ ହ୍ରାସ ହେବ ଏବଂ ଦେଶବାସୀଙ୍କୁ ପର୍ଯ୍ୟାପ୍ତ ପିଆଜ ମିଳିବ। ବର୍ଦ୍ଧିତ ରପ୍ତାନୀ ଟିକସ ଡିସେମ୍ବର 31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ବଜାରରେ ଏବେ ପିଆଜ କିଲୋ ପ୍ରତି 30ରୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ସେପ୍ଟେମ୍ବରରେ ତାହା ଦୁଇ ଗୁଣା ଅର୍ଥାତ୍ 55ରୁ 60 ଟଙ୍କାରେ ବିକ୍ରି ହେବାର ଆଶଙ୍କା ରହିଛି। ଦେଶରେ ଏବେ ପର୍ଯ୍ୟାପ୍ତ ପରିମାଣର ପିଆଜ ଗଚ୍ଛିତ ରହିଛି। ଏହା ସତ୍ତ୍ୱେ ରପ୍ତାନୀ ଯୋଗୁଁ ଦର ବଢ଼ିବାର ଆଶଙ୍କା ଥିବାରୁ ରପ୍ତାନୀ ଟିକସକୁ 40 ପ୍ରତିଶତକୁ ବୃଦ୍ଧି କରିଛନ୍ତି ସରକାର। ପିଆଜ ରପ୍ତାନୀରେ ରୋକ୍ ଲଗାଇବାକୁ ବ୍ୟବସ୍ଥା କଲେ ସରକାର। ଦେଶବାସୀଙ୍କୁ ପର୍ଯ୍ୟାପ୍ତ ପିଆଜ ଯୋଗାଇବାକୁ ରପ୍ତାନୀ ଟିକସ ବୃଦ୍ଧି କରାଯାଇଛି। ପିଆଜ ଉପରେ ରପ୍ତାନୀ ଟିକସ 40 ପ୍ରତିଶତକୁ ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଟିକସ ବଢ଼ିଲେ ରପ୍ତାନୀ ହ୍ରାସ ହେବ ଏବଂ ଦେଶବାସୀଙ୍କୁ ପର୍ଯ୍ୟାପ୍ତ ପିଆଜ ମିଳିବ। ବର୍ଦ୍ଧିତ ରପ୍ତାନୀ ଟିକସ ଡିସେମ୍ବର 31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ବଜାରରେ ଏବେ ପିଆଜ କିଲୋ ପ୍ରତି 30ରୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ସେପ୍ଟେମ୍ବରରେ ତାହା ଦୁଇ ଗୁଣା ଅର୍ଥାତ୍ 55ରୁ 60 ଟଙ୍କାରେ ବିକ୍ରି ହେବାର ଆଶଙ୍କା ରହିଛି। ଦେଶରେ ଏବେ ପର୍ଯ୍ୟାପ୍ତ ପରିମାଣର ପିଆଜ ଗଚ୍ଛିତ ରହିଛି। ଏହା ସତ୍ତ୍ୱେ ରପ୍ତାନୀ ଯୋଗୁଁ ଦର ବଢ଼ିବାର ଆଶଙ୍କା ଥିବାରୁ ରପ୍ତାନୀ ଟିକସକୁ 40 ପ୍ରତିଶତକୁ ବୃଦ୍ଧି କରିଛନ୍ତି ସରକାର।